78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ରାସ୍ତାଘାଟ। ରାଜଧାନୀ ଚଳଚଞ୍ଚଳ ହୋଇଥିବା ବେଳେ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକରେ ନାଇଟ୍ ବ୍ଲକିଂ ଏବଂ ଚେକିଂ କରାଯାଉଛି। ସେହିଭଳି ବିଭିନ୍ନ ହୋଟେଲରେ ମଧ୍ୟ ମାରାଥନ ଚେକିଂ କରାଯାଉଛି। ରାତି 11ଟାରୁ ଭୋର ସମୟ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଯାଞ୍ଚ ଚାଲିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବରେ ଦେଶ ବର୍ତ୍ତମାନ ସ୍ୱାଧୀନତା ଦିବସ ପାଳିବାକୁ ଯାଉଛି, 78ତମ ସ୍ୱାଧୀନତା ଦିବସ, ସବୁ ଜାଗାରେ ଉତ୍ସବ ମୁଖର ବର୍ତ୍ତମାନ ପରିବେଶ ରହିଛି। ଆଉ ଏଥିରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ, ବିଶେଷ କରି କମିଶନରେଟ ପୋଲିସର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ନାଇଟ୍ରେ ଇଏ ଦୃଶ୍ୟ ରହିଛି। ବ୍ଲକିଂ ଯେଉଁଭଳି ଭାବରେ ହୋଟେଲ ତ ଚେକିଂ କରାଯାଉଥିଲା ଦୀର୍ଘ 2 ଦିନ ହେବ କ୍ରମାଗତ ଭାବରେ, ଆଜି ନାଇଟ୍ ବ୍ଲକିଂ କରାଯାଉଛି। ସହରର ସବୁଠୁ ବଡ଼ କଥା ହେଉଛି ଏଣ୍ଟ୍ରି ପଏଣ୍ଟ, ସହରର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ, ଆଉ ଯେଉଁ ଯେଉଁ ଜାଗାରେ ସେନ୍ସିଟିଭ୍ ପଏଣ୍ଟ ଅଛି, ଯେଉଁଠି ସମ୍ବେଦନଶୀଳ ଏରିଆ ଅଛି, ସେ ଜାଗାରେ ବ୍ଲକିଂ ଚେକିଂ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଜାଗମରାର ଦୃଶ୍ୟ, ଜାଗମରା ଛକର ଦୃଶ୍ୟ, ଯେଉଁଠିକି ପୁଲିସ ମୁତୟନ ହୋଇଛନ୍ତି। ଖଣ୍ଡଗିରି ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ବ୍ଲକିଂ କରୁଛନ୍ତି। ସ୍ଥାନୀୟ ଆଇଆଇସି ଅଛନ୍ତି ମଧ୍ୟ ଏବଂ ପୁଲିସ କର୍ମୀ ଅଛନ୍ତି, ପଚରାଉଚରା କରୁଛନ୍ତି କିଏ କୁଆଡ଼େ ମୁଭମେଣ୍ଟ କରୁଛନ୍ତି। ଏ ତମାମ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ସାର୍ ଅଛନ୍ତି ଯେ ଇଏ କେଉଁ ଆଡ଼େ ହେଉଛି ଚେକିଂ ଏବଂ କେତେ ଜାଗାରେ ତାଙ୍କର ଫୋର୍ସେସ୍ ଲାଗିଛି ଏ ଅଞ୍ଚଳରେ। ସାର୍, କ'ଣ କହିବେ, ଇଏ ବ୍ଲକିଂ ଚେକିଂ କେତେବେଳଠୁ ହେଲାଣି ଆଉ କ'ଣ କେଉଁ କେଉଁ ଜାଗାରେ ଆପଣଙ୍କ ଜୋନ୍ ଅଛି?
ଦେଖନ୍ତୁ, ଆମର ଏଠି ଖଣ୍ଡଗିରି ଥାନା ତରଫରୁ ଗୋଟେ ସ୍ୱତନ୍ତ୍ର ଚେକିଂ କରାଯାଉଛି। କାଲି ଅଗଷ୍ଟ 15 ଅଛି, ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଜାଗମରା ଛକରେ ଚେକିଂ କରୁଛୁ। ବ୍ଲକିଂ କରିକି ସବୁ ଗାଡ଼ିକୁ ଯାଞ୍ଚ କରୁଛୁ ଏବଂ ଭେରିଫାଏ କରିକି ସବୁ ଛାଡ଼ୁଛୁ।
ଇଏ କ'ଣ କେବଳ ସବୁ ଜାଗାରେ ହେଉଛି ନା କେବଳ ଜାଗମରାରେ ହେଉଛି ଯେହେତୁ?
ନାଇଁ, ଆମର ଗୋଟେ ଟିମ୍ ଭେରିଫାଏ କରୁଛନ୍ତି, ହୋଟେଲ ଯେଉଁଗୁଡ଼ାକ ଅଛି ସେଗୁଡ଼ା ଭେରିଫାଏ କରୁଛନ୍ତି ଏବଂ ଆମେ ଏଠି ବ୍ଲକିଂ କରୁଛୁ। ଏଇଟା ରହିବ, ଜାରି ରହିବ, ଆଜି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଜାରି ରହିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ନଳିନ, ଦେଖି କେଉଁଭଳି ଭାବରେ କହୁଥିଲେ ଯେ ଥାନାର ଅଧିକାରୀ ଅଛନ୍ତି ଏ। ତଥାପି ଇଏ କେବଳ ଗୋଟିଏ ଥାନାର ଚିତ୍ର ନୁହେଁ, ରାଜଧାନୀରେ ଥିବା ତମାମ ଥାନାର ଅଞ୍ଚଳର ଦୃଶ୍ୟ ଇଏ ଯେ ହୋଟେଲ ଚେକିଂ ସହିତ ନାଇଟ୍ର ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି, ଆଉ ତା ସାଙ୍ଗକୁ ଇଏ ହେଉଛି ବ୍ଲକିଂ, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି ଏବଂ ସ୍ୱାଧୀନତା ଦିବସ ଯାହା ବହୁତ ସେନ୍ସିଟିଭ୍ ଅଛି, ତେଣୁକରି ତାକୁ ଦୃଷ୍ଟିରେ ଦେଖାଯାଉଛି, ତେଣୁକରି ଇଏ ବ୍ଲକିଂ ଚେକିଂ ବ୍ୟବସ୍ଥା କମିଶନରେଟ ପୋଲିସରୁ ଜୋରଦାର କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ ଯେ ଆସନ୍ତାକାଲି 78ତମ ସ୍ୱାଧୀନତା ଦିବସ ଦେଶ ପାଳନ କରିବ, କିନ୍ତୁ ତା ପୂର୍ବରୁ ଆଜି ଭୁବନେଶ୍ୱର ରାଜଧାନୀରେ ଅନେକ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ।